ବସିବି, ବସିବି କି?
ହଉ ହଉ।
ତୁମେ ଠିଆ ହେଇପଡ଼।
ହଉ ହଉ।
ଭାଇ, ଚେୟାର ଫେୟାର କିଛି ଅଛି?
ଚେୟାର ଫେୟାର ଟିକେ ଆଣନ୍ତୁ ଟିକେ।
ସେ ପାଣି ଟିକେ ଦେବେ।
ଚେୟାର ଆଉ ପାଣି ଟିକେ ଆଣନ୍ତୁ ଟିକେ।
କ'ଣ ଆପଣ ନିରାଶ ହେଲେ ଯଦି ପୁଣି ଥରେ ନବୀନ ବାବୁଙ୍କ ପାଖକୁ ଆପଣ ଆସିବାକୁ ପଡ଼ିଲା?
ଆଜ୍ଞା, ଆକ୍ଚୁଆଲି ମୋ ଝିଅର ଟ୍ରିଟମେଣ୍ଟ ନବୀନ ପଟ୍ଟନାୟକ ଆମର ସାର୍ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ ଆଜ୍ଞା, ତା ଲାଇଫ୍ ସେଭ୍ କରିଥିଲେ ଆଜ୍ଞା। କିନ୍ତୁ ପ୍ରଥମେ ତା'ର ଟ୍ରିଟମେଣ୍ଟଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଚାଲିଥିଲା। ତାପରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ସେତେବେଳେ ବିଏସ୍କେ ନଥିଲା। ତାପରେ ପୁଣି କିଛି ଦିନ ପରେ ବିଏସ୍କେ ତରଫରୁ ହେଲା। ଏବେ ଦେଢ଼ ବର୍ଷ ତଳେ ତାର ହଠାତ୍ ଦେହ ପୁଣି ଆଉଥରେ ଖରାପ ହେଲା, ତା ସ୍ପାଇନାଲ୍ ପୁରା ଡ୍ୟାମେଜ୍ ହେଇଗଲା। ଏମ୍ସ ନେଇଗଲି। ସେ ଦିଲ୍ଲୀ ଏମ୍ସ ବି ଆଗରୁ ଦୁଇ ଦୁଇ ଥର ଯାଇଛି। ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହୁଏ। ଭୁବନେଶ୍ୱର ଏମ୍ସ ନେଇଗଲି। ଭୁବନେଶ୍ୱର ଏମ୍ସ ଗଲେ ସେ ଆଉ ଚାଲିପାରିବନି। ତାର ତୁରନ୍ତ ଆଜ୍ଞା ପ୍ଲାଜମା କଲେ, ପ୍ଲାଜମା କରି ବ୍ଲଡ଼ ଇଏ ପ୍ୟୁରିଫାଏ କଲେ, ଚାରିଥର କଲେ। ତାପରେ ତାକୁ ପୁଣି ଗୋଟେ ନୂଆ, ଆଜିକାଲି ସାଇନ୍ସ ଡେଭଲପ୍ ହେଲାଣି, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲେ, ସେଇ ଇଞ୍ଜେକ୍ସନ୍ଟା ଆଜ୍ଞା ତାକୁ କାମ କଲା। କହିଲେ 6 ମାସରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ନେବ, 6 ମାସରେ 1 ଗ୍ରାମ ନେବ ବୋଲି ଇଞ୍ଜେକ୍ସନ୍, ସେଇ ପାୱାରଟା 1 ଗ୍ରାମ। ପୁଣି ଦେଢ଼ ବର୍ଷରେ ସେ ତିନିଟା ଇଞ୍ଜେକ୍ସନ୍ ନେଇସାରିଲାଣି। ଏଇଟା ଆଜ୍ଞା ଫୋର୍ଥ ଇଞ୍ଜେକ୍ସନ୍ ପାଇଁ ମୁଁ ପୁଣି ନେଇକି ଯାଇଥିଲି ଉତ୍କଳ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ଡକ୍ଟର ବି ଲେଖିକି ଦେଲେ 1 ଗ୍ରାମ ଦେବା ପାଇଁ। କିନ୍ତୁ ସେଇଠି ଆଜ୍ଞା ଆମକୁ ହାଫ୍ ଗ୍ରାମ ଇଞ୍ଜେକ୍ସନ୍ ମିଳିଲା। କହିଲେ ଯେ ଆମର ଆୟୁଷ୍ମାନ କାର୍ଡ଼ ତରଫରୁ ଆମକୁ ଆପ୍ରୁଭାଲ୍ ମିଳୁନି। ଯଦି ଆପ୍ରୁଭାଲ୍ ମିଳୁନି ଆଜ୍ଞା, ତାହେଲେ ପିଲାକୁ ଆଡ଼ମିସନ୍ କାହିଁ କଲେ? ଆଉ 1 ଗ୍ରାମଟା ହାଫ୍ ଗ୍ରାମରେ କେମିତି ହେବ? ତା'ର ଡୋଜ୍ ଆଜ୍ଞା 1 ଗ୍ରାମ, ତାକୁ ଦରକାର 1 ଗ୍ରାମ। ସେ ତ ପୁରା ହେଲେ ବେଡ଼୍ ରିଡେନ୍। 10-12 ଦିନ ଭିତରେ ଯଦି ଇଞ୍ଜେକ୍ସନ୍ ଆଉ ହାଫ୍ ଗ୍ରାମ ନ ପାଇବ ବି ଗୋଟେ ଦିନ ଭିତରେ, ସେ ପୁରା ବେଡ଼୍ରେ ରହିଯିବ ଆଜ୍ଞା। ସେ ଠିଆ ହେଇପାରିବନି, ଚାଲିପାରିବନି। ସେଇ ଇଞ୍ଜେକ୍ସନ୍ ତା ଲାଇଫ୍ ସେଭ୍ ଆଜ୍ଞା, ତାକୁ ବଞ୍ଚେଇକି ରଖିଛି। ହେଲେ ତୁମେ ଯଦି ହାଫ୍ ଯଦି ତାର ଟ୍ରିଟମେଣ୍ଟ କରିବାର ନଥିଲା, ତାହେଲେ କାହିଁ କଲ? ମୋ କହିବା କଥା ଆଜ୍ଞା, ଆୟୁଷ୍ମାନ କାର୍ଡ଼ରେ ଆଜ୍ଞା କ'ଣ ବେନିଫିଟ୍ ଆଜ୍ଞା ମିଳିଲା ଆଜ୍ଞା? ସେ କେତେ ଖୁସିରେ ଯାଇଥିଲା, ଯାହା ମୋର ଇଞ୍ଜେକ୍ସନ୍ ଦିଆହେବ, ମୁଁ ପୁଣି ଆଜ୍ଞା କିଛି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ହେଲେ 6 ମାସ ପାଇଁ ମୁଁ ପୁଣି ଭଲରେ ରହିବି, ଇଏ କରିବି। କିନ୍ତୁ ଆଜ୍ଞା ସେ ଆଇଲା ବେଳକୁ କାନ୍ଦି କାନ୍ଦି ଆଇଲା, ମୋତେ ହାଫ୍ ଗ୍ରାମ ଦେଲେ। ମୁଁ କହିଲି ହାଫ୍ ଗ୍ରାମ ଆଜ୍ଞା ତାକୁ ଆଣିକି ଦେବି କେଉଁଠୁ? ହାଫ୍ ଗ୍ରାମର ତାର ରେଟ୍ ହେଉଛି ଆଜ୍ଞା 42,000 ପ୍ଲସ୍ 84,000 ପାଖାପାଖି ଗୋଟେ ଗ୍ରାମ ପଡ଼ୁଛି ଆଜ୍ଞା। କିନ୍ତୁ ପ୍ରୋବ୍ଲେମଟା ହେଲେ ହେଲା ଆଜ୍ଞା, ହାଫ୍ ଗ୍ରାମରେ ତାକୁ ଫେରେଇଲେ। ଲାଷ୍ଟକୁ ଗୋଟେ ଅଏଣ୍ଟମେଣ୍ଟ ଦେଲେ ନାହିଁ କି ଗୋଟେ ଟ୍ୟାବଲେଟ୍ ବି ଦେଲେ ନାହିଁ। କହିଲେ ଆପ୍ରୁଭାଲ୍ ନାହିଁ ତୁମର, ତୁମେ ସବୁ ଜିନିଷ କିଣିକି ଆଣ, ଆଉ ହାଫ୍ ଗ୍ରାମ କିଣିକି ଆଣ, ଆମେ ଲଗେଇଦେବୁ। ଏଇଆ ହେଉଛି ପ୍ରୋବ୍ଲେମ୍ ଆଜ୍ଞା, ଏଇଆ ହେଉଛି ସିଚୁଏସନ୍। ହେଲେ ଆମର ଆୟୁଷ୍ମାନ କାର୍ଡ଼ରେ ଯଦି ଏଇସବୁ ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଆଗକୁ କେମିତି ଯିବୁ ଆଜ୍ଞା?
ମୁଖ୍ୟମନ୍ତ୍ରୀ ଏଇଆ କହିଲେ ପୁରା?
ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର ଆଗ ନବୀନ ପଟ୍ଟନାୟକ ସାର୍ ତାକୁ କହିଥିଲେ ତାର ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବି ଦେଖା ହେଇଥିଲା ଆଜ୍ଞା, ଗତ ବର୍ଷ ଦେଖା ହେଇଥିଲା, ତିନିଥର ଆସିକି ଦେଖା ହେଇଥିଲା। ନବୀନ ସାର୍ କହିଥିଲେ, ତୋର ଯେଉଁ କୌଣସି ପ୍ରୋବ୍ଲେମ୍ ହେବ ତୁ ମୋତେ କହିବୁ ଆଜ୍ଞା। ତେଣୁକରି ସିଏ ତାର ପ୍ରଥମ ଇଏ ଆଜ୍ଞା, ସେ ନବୀନ ପଟ୍ଟନାୟକ ବହୁତ ଭଲ ପାଏ। ତେଣୁକରି ସିଏ ଆସିଛି ଆଜି ନବୀନ ପଟ୍ଟନାୟକ ସହିତ ଦେଖା କରିବା ପାଇଁ ଆସିଛି। ତାର ଯେଉଁ ପ୍ରୋବ୍ଲେମଟା ଏଇଲେ ଅଛି, ସେଇ ପ୍ରୋବ୍ଲେମଟା ନବୀନ ସାର୍ଙ୍କୁ କହିବ।